ମହାବିଷୁବ ପଣାସଂକ୍ରାନ୍ତି ନିମନ୍ତେ ପ୍ରସ୍ତୁତି ବୈଠକ। ରାୟଗଡ଼ର କୃଷ୍ଣଚନ୍ଦ୍ର ଭବନଠାରେ ମହାବିଷୁବ ପଣାସଂକ୍ରାନ୍ତି ନିମନ୍ତେ ଏକ ସର୍ବଦଳୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସହର ପରିକ୍ରମା, ପଣା ବଣ୍ଟନ, ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ, ନିମନ୍ତ୍ରଣ ପତ୍ର ବିତରଣ ଦାୟିତ୍ୱଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା ହେବା ସହ କମିଟି ଗଠନ କରାଯିବା ସହ ଦାୟିତ୍ୱ ଦିଆଯାଇଥିଲା। ପଣା ସଂକ୍ରାନ୍ତି ଦିନ ମା ମଝି ଘରେ ଆଣି ମନ୍ଦିର ଓ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆଣିବା ସହ ପଦଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ନୂତନ ପାଞ୍ଜି ପାଠ ଏବଂ ସର୍ବସାଧାରଣଙ୍କ ପାଇଁ ପଣା ବିତରଣ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। 2 ଦିନ ଧରି ପାଳନ କରିବାକୁ ଥିବା ଏହି ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ସତ୍ୟବାଦୀ ପତି, ମଦନମୋହନ ପାଢ଼ୀ, ଝୁନା ପଣ୍ଡା, ବ୍ରଜସୁନ୍ଦର ନାୟକ, କିଶୋର ଚନ୍ଦ୍ର ପଣ୍ଡା, ବସନ୍ତ ଉଲ୍ଲାକା, ଲାଲବିହାରୀ ହିମିରିକା, ଆପୋଲୋସ୍ୱାମୀ କାଡ୍ରାକା, ରଞ୍ଜନ ରଥ, ଶୁଭ୍ରା ପଣ୍ଡା, ଅନୁସୂୟା ମାଝୀ, ମଞ୍ଜୁଳା ମିନିଆକା, ଜନ୍ମେଜୟ ସ୍ୱାଇଁଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏ ପଣା ସଂକ୍ରାନ୍ତି ହେବ, ଏ ତ 14 ତାରିଖ ଦିନ ପଡ଼ୁଛି। ପ୍ରଥମେ 2 ଦିନ କରିବା ପାଇଁ ନିଷ୍ପତ୍ତି ହେଲା। ଜାଗା ଅଶୋକ କଲ୍ୟାଣ ମଣ୍ଡପ ଏବଂ ଜିସିଡି ହାଇସ୍କୁଲ, ଏ ଦୁଇଟା ଜାଗାକୁ ବର୍ତ୍ତମାନ ନିରୂପଣ କରାଯାଇଛି। ଏବଂ ତା ସହିତ ବିଭିନ୍ନ ଯେଉଁ କମିଟି ଗୁଡ଼ାକ ଅଛି, କେଉଁ କମିଟିରେ କେଉଁମାନେ ସେମାନେ ସେଇଥିରେ ସାମିଲ ହେବେ, ସେସବୁ ନାଁ ଗୁଡ଼ାକ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ସେମାନେ ତାଙ୍କର ମତ ଦେଇଛନ୍ତି। ତେଣୁ ସେଇ ଅନୁସାରେ ଆଗାମୀ ଦିନରେ ସେଇ କମିଟି ମାନେ ନିଜ ନିଜ ଗ୍ରୁପକୁ ଧରିକି ଆଗକୁ କେମିତି ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ, ତାର ବ୍ୟବସ୍ଥା ସେ କମିଟି ମାନେ କରିବେ।